ଜଙ୍ଗଲ ଜମି ପଟ୍ଟା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ନୂଆପଡ଼ା ଜିଲ୍ଲାର ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଦୀର୍ଘ ବର୍ଷ ହେବ ଜଙ୍ଗଲ ଅଧିକାର ସ୍ୱୀକୃତି ପାଇଁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନଥିବାରୁ ସୋମବାର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ କମିଟି ଜିଲ୍ଲା ଆବାହକ ମେଘନାଥ ଖରସେଲଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ନୂଆପଡ଼ା ମିନି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଏକତା ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜଙ୍ଗଲ ଜମି ପଟ୍ଟା ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ 8 ଦଫା ସମ୍ବଳିତ ଏକ ଦାବି ନେଇ ଆଦିବାସୀମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ବୋଲି କହିଛନ୍ତି। ଦାବିଗୁଡ଼ିକ ହେଲା, ଜିଲ୍ଲାର ସମସ୍ତ ଜଙ୍ଗଲ ଗ୍ରାମ ଓ ଅଣସର୍ବେକ୍ଷଣ ଗ୍ରାମକୁ ଗଞ୍ଜାମ ଜିଲ୍ଲା ଭଳି ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ, ଅଣପାରମ୍ପରିକ ବନବାସୀଙ୍କୁ ତୁରନ୍ତ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ, ପଟ୍ଟା ପାଇବା ପାଇଁ ବଞ୍ଚିତ ଥିବା ଆଦିବାସୀଙ୍କୁ ମଧ୍ୟ ପଟ୍ଟା ପ୍ରଦାନ କରାଯାଉ, ଜଙ୍ଗଲ ଜମି ପାଇଁ ଆବେଦନ କରିଥିବା ଆବେଦନକାରୀଙ୍କ ଚୂଡ଼ାନ୍ତ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ କାହାରି ଜମିରେ ବୃକ୍ଷରୋପଣ କରାନଯାଉ। ଏପରି 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଘାସିରାମ ମାଝୀ, ବ୍ଲକ ସଭାପତି ହରି ମାଝୀ ମଧ୍ୟ ସମର୍ଥନ ଜଣାଇ ଧାରଣାରେ ବସିଛନ୍ତି।
ଆମର ଯେନ୍ ସମାବେଶଟା ହେଇଛେ, ମାନେ ଗଣଧାରଣାଟା ଦେବା ଲାଗି ହେଇଛୁ ଆମେ। ଯେହେତୁ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ନୂଆପଡ଼ା ଜିଲ୍ଲାର ଆଜି ଯେନ୍ ସମସ୍ୟା ଅଛି ଯେ ଗୋଷ୍ଠୀ ସମ ଅଧିକାରଟା ଆଜି ପର୍ଯ୍ୟନ୍ତ ଏଇ ପ୍ରଶାସନ ନାଇଁ ଦେବା, ଗୋଷ୍ଠୀ ଅଧିକାରଟା ନାଇଁ ଦେବା ଏବଂ ବ୍ୟକ୍ତିଗତଟା ଯେନ୍ଟା କହୁଛୁ ଆଦିବାସୀ ଅଣ ଆଦିବାସୀ ଏମାନକେ ଯେନ୍ ପଟ୍ଟା ମିଳିବାର କଥା ସେଟା ବି ଆଜି ନାଇଁ ଦେବାର, ଆଉ ଅଣରାଜସ୍ୱକେ ରାଜସ୍ୱ ମାନ୍ୟତା ଦେବାର କଥା ଏଇ ଆଇନ ବିଷୟରେ, ଆଇନ ଉପରେ। ସେଥିଲାଗି ଆଜି ଗଣଧାରଣା ଆମର ଯେନ୍ ହୋଇଛି, ଆଜି ପାଞ୍ଚଟା, ମୁଖ୍ୟତଃ ପାଞ୍ଚଟା ଦାବି ଯଦି ସରକାର ନେଇ ଦିଅନ୍, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇନ ଆମେ ଧାରଣା ଦେମୁ, ରାଜରାସ୍ତାରେ ବସିଛୁ।
ଆଜ୍ଞା, ମୋର ନାଁ ହଉଛି ଚୈତନ୍ୟ ମାଝୀ ଆଉ ମୋର ସିନାଲି ବ୍ଲକ ଆଉ ପାଞ୍ଚଟି ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ସମ୍ପାଦକ ଅଛି। ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟି ତରଫରୁ ସିନାଲି ବ୍ଲକର ବି ସମ୍ପାଦକ ଅଛି। ଆଉ ଦୀର୍ଘ ଆଜି ସୁଦ୍ଧା ଆମେ ଲଢେଇ ଲଢେଇ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ତରଫରୁ ଆସୁଛୁ। ଆଜକେ 20 ବର୍ଷ ହେଲା, କିଛି ମାତ୍ର ଆଦିବାସୀ ମାନଙ୍କର ପାଇଁ 12,800 କେତେ ପଟ୍ଟା ଗୋଟେ ମିଳିଛି ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଅଣ ଆଦିବାସୀ ମାନଙ୍କୁ ପଟ୍ଟା ମିଳି ନାହିଁ। ତେଣୁ ପ୍ରତ୍ୟେକ ବେଳେ ଆମେ ଲଢୁଛୁ। ଗଲା 23 ତାରିଖ, 23/9ରେ ଆସିଥିଲୁ, ଏଇନା ଧାରଣା ବସିଥିଲୁ। ଆଉ ମାନେ କଲେକ୍ଟର ଡିପୁଟେସନ ମାନେ ମନମୋହନ ଚରଣ ମାଝୀ ସିଏମ ପାଖକୁ ବି ସେଟା ଦାବି ଦିଆହେଇଛେ। ଆଉ ସେଟା କିଛି ଶୁଣି ନେଇ ପାରିଲା ପରେ ଆଜି 28 ତାରିଖ ଷ୍ଟାଡିୟମଠୁ ଆରମ୍ଭ କରିକି ଆମେ ରେଲି କରିଛୁ ଆଉ କଲେକ୍ଟର ଅଫିସ ପାଖେ ଧାରଣା ଦେବାର ସମାନ ଅଛି। ଯେଉଁଦିନ ଆମ ମାନଙ୍କର ଅଣ ଆଦିବାସୀ ଭାଇମାନଙ୍କର କ ଖ ଗ ଫର୍ମ ଯେନ୍ଟା ବୋଲୁଛୁ, ଗୋଷ୍ଠୀ ସମଲ ଜଙ୍ଗଲ ଅଧିକାର ପଟ୍ଟା ଯୋଉଟା ଗାଁକେ ଗୋଟେ ପଟ୍ଟା ମିଲସି, ସେଟା ପ୍ରଥମେ ଦିଆଯାଉ। ସେଟା ଦେଲା ପରେ ଆମେ ସମସ୍ତେ ସମସ୍ତଙ୍କ ଗାଁର ତେରି ଧାରଣାରୁ ଉଠିକରି ଆମେ ବିଦାୟ ହେବୁ। ଯଦି ନ ଦେବା ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ମାସ ମାସ ଧରି ଏଇନା ଧାରଣା ଦେବୁ।
ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟି ରହିଛି, ତାଙ୍କର ଆହ୍ୱାନ କ୍ରମେ ଆଜି ଗୋଟେ ବିରାଟ ଶୋଭାଯାତ୍ରା କରି ଆଜି ଗଣଧାରଣାରେ ଆମ ଜିଲ୍ଲାର ଆଦିବାସୀ, ଅଣ ଆଦିବାସୀ ହଜାର ସଂଖ୍ୟାରେ ଆଜି ଗଣଧାରଣାରେ ବସିଛନ୍। ମୁଖ୍ୟ ଦାବି ହେଲା, ଭାରତ ସରକାର 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ପ୍ରଣୟନ କଲା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଆଇନକୁ ଏବଂ ଇଭେନ୍ ଆମର ଜିଲ୍ଲା ପ୍ରଶାସନ, ଖାସ କରି ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ବିଗତ 24 ବର୍ଷ ହେଲା ଆମର ଅଧିକାରରୁ ବଞ୍ଚିତ କରୁଛନ୍। ଆମେ ଫରେଷ୍ଟ ରାଇଟ୍ରେ ଯାହା ଯାହା ଧାରା ଉପଧାରା ରହିଛି, ସେ ଅନ୍ତର୍ଗତ ଆମକେ ଅଧିକାର ପ୍ରଦାନ କରି ଆମେ ଦାବି କରିଛୁ। ଆମର 10 ଦଫା ଦାବି ନେଇକରି ଆମେ ଜିଲ୍ଲାପାଳକେ ଦେଇଛୁ। ଆଉ ଜିଲ୍ଲାପାଳକେ ଆମେ କହିଛୁ, ଜବ ତକ ଆମର ଆନ୍ଦୋଳନର ଯେନ୍ ଦାବି ଅଛି ତାକୁ ପୂରଣ ନାଇଁ କରାଗଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନଟା କଣ୍ଟିନ୍ୟୁ ରହବା, ଏ ଗଣଧାରଣାଟା କଣ୍ଟିନ୍ୟୁ ରହବା। ଏଇଟା ବର୍ଷେ ଲାଗୁ, 2 ବର୍ଷ ଲାଗୁ, 5 ବର୍ଷ ଲାଗୁ, ଆନ୍ଦୋଳନଟା ଜାରି ରହବା। ଏଇଟା ଆମର କୌଣସି ଦାବି ନାହିଁ, ଆମର ଅଧିକାର କଥା, ହକ୍, ଭାରତ ସରକାରଙ୍କ ଲେଜିଟିମେଟ୍ ରାଇଟ୍, ତାକୁ କାର୍ଯ୍ୟ କରିବା ପାଇଁ ଆମେ ଦାବି କରିଛୁ।
ମାନେ ପଏଣ୍ଟ ଉପରେ ସେମାନଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ଗ୍ରାମସଭା ଦ୍ୱାରା ଅନୁମୋଦିତ ଗୋଷ୍ଠୀ ସମ୍ବଳ ଅଧିକାର, ଗୋଷ୍ଠୀ ଅଧିକାର ଏବଂ ବ୍ୟକ୍ତିଗତ ଅଧିକାର ଯେଉଁ ପେଣ୍ଡିଂ ରହିଛି ଜିଲ୍ଲା ସ୍ତରରେ ବା ସବ୍ ଡିଭିଜନାଲ କମିଟି ଲେଭେଲରେ ଆଉ ଜିଲ୍ଲା କମିଟି ଲେଭେଲରେ, ସେଟା ତୁରନ୍ତ ପଟ୍ଟା ଫାଇନାଲ କରି ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଦାବି ରହିଛି। ଜିଲ୍ଲାର ମଙ୍ଗଳ ଜଙ୍ଗଲ ଗ୍ରାମ ସମସ୍ତ ଜଙ୍ଗଲ ଗ୍ରାମ ଓ ସଂରକ୍ଷଣ ଗ୍ରାମକୁ ଗଞ୍ଜାମ ଜିଲ୍ଲା ଭଳି ତୁରନ୍ତ ରାଜସ୍ୱ ଗ୍ରାମ ଡିକ୍ଲେୟାର କରାଯାଉ, ଯେଉଁ ମାନେ ନନ୍ ଫରେଷ୍ଟ ଭିଲେଜ ଗୁଡ଼ାକ ଡିକ୍ଲେୟାର କରାଯାଉ ବୋଲି ତାଙ୍କର ଦାବି ଥିଲା। ଅଣପାରମ୍ପରିକ ବନବାସୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଆଉ ଗୋଟେ ଦାବି ଥିଲା। ଜଙ୍ଗଲ ଜମି ପଟ୍ଟା ଆବେଦନ କରିଥିବା ଆବେଦନକାରୀକୁ ଚୂଡ଼ାନ୍ତ ପ୍ରକ୍ରିୟା ନ ସରିବା ଯାଏଁ କାହାରି ଜମିରେ ବୃକ୍ଷରୋପଣ ନ କରାଯାଉ ବନ ବିଭାଗ ଦ୍ୱାରା ବୋଲି ତାଙ୍କର ଗୋଟେ ଦାବି ଥିଲା। ଏମିତି ଏଇଭଳିଆ 8 ଗୋଟି ଦାବି ଥିଲା। ତାଙ୍କୁ ଏଇ ପଏଣ୍ଟ ଗୁଡ଼ା ଗତ ଦିନମାନଙ୍କରେ ମଧ୍ୟ ଆମେ ଡିସ୍କସନ୍ କରିଛୁ ତାଙ୍କ ସାଙ୍ଗରେ। ଆଉ ଆମର ଗତ ଇଲେକ୍ସନ ପୂର୍ବରୁ ବି ଆମର ତାଙ୍କ ଦାବି ମୁତାବକ ସବୁ ଗ୍ରାମରେ, ସବୁ ତହସିଲ ଅଣ୍ଡରରେ ତାଙ୍କ ଜଏଣ୍ଟ ବନ ବିଭାଗ ଆଉ ରେଭିନ୍ୟୁ ଆଉ ବ୍ଲକ ମାନେ ଏକ୍ସଟେନସନ୍ ଅଫିସରଙ୍କ ମାଧ୍ୟମରେ ସେଟା ଚାଲିଥିଲା, ଆମର ସର୍ଭେ ଚାଲିଥିଲା। ସର୍ଭେରେ ଗୁଡ଼ାଏ ମାନେ ଫାଇନାଲ ରିପୋର୍ଟ ବି ଆସିଥିଲା, କିନ୍ତୁ ଇଲେକ୍ସନ ଆସିବା ଯୋଗୁଁ ବୋଲି ଆମର ବନ୍ଦ ଥିଲା। ଏବେ ଆଉ ଥରେ ଷ୍ଟାର୍ଟ ହେଇଛି ସେଗୁଡ଼ାକ କାର୍ଯ୍ୟକ୍ରମ। ଏଇ ସବୁ ଭିଲେଜ ୱାରି ମାନେ ଯେଉଁ ରହିଯାଇଥିବା ଆପ୍ଲିକେସନ ଗୁଡ଼ାକ ଉପରେ ମାନେ ସରଜମିନ ତଦନ୍ତ ସେଟା ବର୍ତ୍ତମାନ ଚାଲୁ ରହିଛି। ଆଉ ଏମାନଙ୍କର ସଂଘର ଦାବି ମୁତାବକ ଆମର ଯେତେ ଶୀଘ୍ର ମାନେ ପେଣ୍ଡିଂ ରହିଛି ସେଗୁଡ଼ାକ ତୁରନ୍ତ ଫଇସଲା କରିକି ଫାଇନାଲ କରି ତାଙ୍କୁ ଦେବାର ବ୍ୟବସ୍ଥା କରିବୁ ଆମେ।
କମ୍ୟୁନିଟି ରାଇଟ୍ କଥା କହୁଛନ୍ତି।
କମ୍ୟୁନିଟି ରାଇଟ୍ସରେ ଗୋଟେ ଥିଲା, ଗୋଟେ ଆକ୍ଚୁଆଲି ଭୁଲ ଏରିଆଟା ଭୁଲ ହେଇଯାଇଥିଲା। ସେଟା ଗୋଟେ ଫାଇନାଲ ହେଇଯାଇଥିଲା। ସେଟା 50 ଏକର ଜାଗାରେ 50 ଡେସିମିଲ କ'ଣ ଏମିତି ହେଇଥିଲା ଲେଖା, ତାଙ୍କର ଭୁଲ ହେଇଯାଇଥିଲା ବୋଲି ତାଙ୍କର ପଟ୍ଟାଟା ଆଉ ଗ୍ରହଣ କଲେ ନାହିଁ। ସେଟା କରେକ୍ସନ୍ ଗତ ଜିଲ୍ଲାପାଳ ଥିଲାବେଳକୁ ସେଇ ହରିଆର ଗ୍ରିଭାନ୍ସ ମାନେ ହିୟରିଂ ବେଳକୁ ସେଟା ନିର୍ଦ୍ଦେଶ ଦେଇଥିଲେ। ସେଟା ଆଉ ଥରେ ପୁନର୍ବାର ସରଜମିନ ତଦନ୍ତ କରିକି ତାକୁ ଏରିଆଟା ରେକ୍ଟିଫାଇ କରି ମାନେ କମିଟିରେ ପକାଇ ଦେବା ପାଇଁ ନିର୍ଦ୍ଦେଶ ଥିଲା। ଏବେ ସେଟା ଆମେ ଦେଖିବୁ କେତେ ଦୂର ଗଲା ତାଙ୍କର ଜଏଣ୍ଟ ଭେରିଫିକେସନ୍, ତାପରେ ଫାଇନାଲ କ୍ୱେଶ୍ଚନ୍ ଆମେ ଦେବୁ, ଏରିଆଟା ରେକ୍ଟିଫାଇ କରିକି ଦେବୁ।